ବର୍ଦ୍ଧିତ ତୈଳ ଦରକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି ବିଭିନ୍ନ ବାମପନ୍ଥୀ ଦଳ। ଆଜି ଭୁବନେଶ୍ୱରଠାରେ ଚାରୋଟି ବାମପନ୍ଥୀ ଦଳ ଏକତ୍ରିତ ହୋଇ ବର୍ଦ୍ଧିତ ତୈଳ ଦର ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ସରକାର ଯେଉଁଭଳି ଭାବରେ ଲଗାତାର ତୈଳ ଦର ବୃଦ୍ଧି କରି ଚାଲିଛନ୍ତି, ତାକୁ ବାମପନ୍ଥୀ ଦଳ ପ୍ରତିବାଦ କରିଛନ୍ତି। ସେଥିପାଇଁ ଆଜି ସିପିଆଇଏମ୍, ସିପିଆଇଏମ୍ଏଲ୍, ସିପିଆଇଏମ୍ଏଲ୍ ଲିବରେସନ ଏବଂ ଫରୱାର୍ଡ ବ୍ଲକ ଭଳି ଚାରୋଟି ବାମପନ୍ଥୀ ଦଳ ତୈଳ ଦର ବିରୁଦ୍ଧରେ ପ୍ରତିବାଦ କରିଥିଲେ। ଏହି ଅବସରରେ ସିପିଆଇ ପାର୍ଟିର ସଭାପତି ସୁର ଜେନା କହିଛନ୍ତି ଯେ କରୋନା ମହାମାରୀ ସମୟରେ ଲୋକମାନେ ବିଭିନ୍ନ ଅସୁବିଧା ଦେଇ ଗତି କରୁଛନ୍ତି। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ତୈଳ ଦର ବଢ଼ାଇ ଚାଲିଛନ୍ତି, ତାକୁ ସେ ବିରୋଧ କରି ପ୍ରତିବାଦ କରିଛନ୍ତି। ଏଥିସହିତ ତୈଳ ଦର ସହିତ ଟିକସ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ମଧ୍ୟ ଦରଦାମ ବୃଦ୍ଧି କରି ଚାଲିଛନ୍ତି। ତେଣୁ ସରକାର ଶୀଘ୍ର ବର୍ଦ୍ଧିତ ତୈଳ ଦରକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଯଦି ସରକାର ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନରେ ବାମପନ୍ଥୀ ଦଳ ତରଫରୁ ପ୍ରତିବାଦ ଆହୁରି ତୀବ୍ର ରୂପ ନେବ।
ଯେ ଆଜି ଯେଉଁଭଳି ଭାବରେ କେନ୍ଦ୍ର ସରକାର ତୈଳ ଦର ବୃଦ୍ଧି କରିଛନ୍ତି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଇଛି, ତା ବିରୁଦ୍ଧରେ ଚାରୋଟି ବାମପନ୍ଥୀ ପାର୍ଟି ଆଜି ରାଜରାସ୍ତା ଓହ୍ଲାଇଛନ୍ତି, ବିକ୍ଷୋଭ କରୁଛନ୍ତି। ଯେତେବେଳେ କରୋନା ମହାମାରୀରେ ସାଧାରଣ ଲୋକ, ଗରିବ, ଖଟିଖିଆ, ମେହନତି ମଣିଷ, ଶ୍ରମିକମାନେ ସଂଗ୍ରାମ କରୁଥିଲା ବେଳେ, ବଞ୍ଚିବା ପାଇଁ ରାହା ଖୋଜୁଥିଲା ବେଳେ କେନ୍ଦ୍ର ସରକାର ବାର ବାର ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରିବା ଏବଂ ଟ୍ୟାକ୍ସ ବୃଦ୍ଧି କରିବା, ରାଜ୍ୟ ସରକାର ଟ୍ୟାକ୍ସ ବୃଦ୍ଧି କରିବା, ଏ ଯେଉଁ ବୃଦ୍ଧି ହେଇଛି ତା ବିରୁଦ୍ଧରେ ବାମପନ୍ଥୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଆମେ ଆଜି କେନ୍ଦ୍ର ସରକାରକୁ, ରାଜ୍ୟ ସରକାରକୁ ଜବାବ ଦେବାକୁ ପଡ଼ିବ ଯେ ତୈଳ ଦର ଅତିରିକ୍ତ କାହିଁ ଏତିକି ବେଳେ କାହିଁ ବୃଦ୍ଧି ହେଉଛି, ଯେତେବେଳେ ଭାରତବର୍ଷରେ ଶ୍ରମିକ ବଞ୍ଚିବା ପାଇଁ ରାହା ଖୋଜୁଛି, ଯେତେବେଳେ କରୋନା ନାଁରେ ବର୍ତ୍ତମାନ ଲୁଟି ଚାଲିଛନ୍ତି। କମ୍ପାନୀ ପ୍ରୀତି କେତେ ଦିନ ଚାଲିବ? କମ୍ପାନୀ ପ୍ରୀତି ଯୋଗୁଁ ଆଜି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଉଛି। ଅତି କମ୍ପାନୀ କି ଯେଉଁ ଯେତେ ଦର ଦହାଯିବା ପରେ ଆଜି ତେଲ ଦର ବୃଦ୍ଧି ହେଉଛି। ତେଣୁ ସାଧାରଣ ଲୋକ ସଂଗ୍ରାମ କରୁଥିଲା, ବଞ୍ଚିଲା ବେଳେ ରାହା ଖୋଜୁଥିଲା ବେଳେ ଆଜି ଦରଦାମ ବୃଦ୍ଧି ଘୁ ହୋଇ ବଢ଼ୁଛି। ଆଜି ଆଳୁ ପିଆଜ ଦର କୁହନ୍ତୁ, ଡାଲି କଥା କୁହନ୍ତୁ, ତେଲ କଥା କୁହନ୍ତୁ, ସାଧାରଣ ଲୋକ ଆଜି ଖଟିଖିଆ ଲୋକ ଖାଇବାରେ ବଞ୍ଚୁଥିଲା, ରାହା ଖୋଜୁଥିଲା ବେଳେ ଏ ତୈଳ ବୃଦ୍ଧି କାହା ବିରୁଦ୍ଧରେ? ଯଦି କେନ୍ଦ୍ର ସରକାର ତୁରନ୍ତ ପେଟ୍ରୋଲ ଡିଜେଲ ଦର ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ବାମପନ୍ଥୀ ପାର୍ଟିମାନେ ରାଜରାସ୍ତାକୁ ଓହ୍ଲାଇବେ, ବିକ୍ଷୋଭ କରିବେ। କେନ୍ଦ୍ର ରାଜ୍ୟ ସରକାର ସେଥିପାଇଁ ଦାୟୀ ରହିବେ।
ଆଜି ଚାରୋଟି ବାମପନ୍ଥୀ ଦଳ CPI, CPIM, CPI ML Liberation, Forward Bloc ପକ୍ଷରୁ ଆଜି ରାଜ୍ୟରେ କେନ୍ଦ୍ର ସରକାର ଯେଉଁ ତୈଳ ଦର ବୃଦ୍ଧି କରିଛନ୍ତି, ତା ବିରୁଦ୍ଧରେ ଆଜି ଏକ ପ୍ରତିବାଦ ଆମେ କରୁଛୁ। ଏହା ତମାମ ରାଜ୍ୟ ତମାମ ଏକଥା ମଧ୍ୟ ଚାଲିଛି। ଆମେ କହିବା ପାଇଁକି ଚାହୁଁଛୁ, ଯେତେବେଳେ ସମଗ୍ର ପୃଥିବୀରେ ଅଶୋଧିତ ତୈଳ ଦର ଯେତେବେଳେ କମି କମି ଯାଉଛି, ସେତେବେଳେ ଭାରତବର୍ଷରେ ମୋଦି ସରକାର ବିଭିନ୍ନ ପ୍ରକାର ଟିକସ ବସେଇକରି ଲୋକଙ୍କ ଉପରେ ଜୁଲୁମ କରୁଛନ୍ତି, ଦରଦାମକୁ ତୈଳ ଦରକୁ ବଢ଼େଇବାରେ ଲାଗିଛନ୍ତି। ଆଜି ପେଟ୍ରୋଲ 80 ଟଙ୍କାରୁ ଅଧିକ, ଡିଜେଲ 80 ଟଙ୍କାରୁ ଅଧିକ। ଇଏ କଥା ଘଟି ସମଗ୍ର ଦେଶର ଜନସାଧାରଣଙ୍କୁ ଅତିଷ୍ଠ କରି ସାରିଲେଣି। ଯେତେବେଳେ କରୋନା ମହାମାରୀ ଏବଂ ଲୋକେ ଯେତେବେଳେ ହନ୍ତସନ୍ତ ହେଉଛନ୍ତି, ଲୋକେ ଯେତେବେଳେ ଲକଡାଉନ୍ ସଟଡାଉନ୍ ଭିତରେ ଘର ଭିତରେ ବନ୍ଦୀ ଅଛନ୍ତି, ବନ୍ଦୀ ହେଇକରି ଅଛନ୍ତି, ସେତେବେଳେ ଅଗଣତାନ୍ତ୍ରିକ ଭାବରେ ଇଏ ଦର ବୃଦ୍ଧି କରି ଲୋକଙ୍କର ଜୀବନକୁ ଅତିଷ୍ଠ କରି ସାରିଲେଣି। ତେଣୁ ତା ବିରୁଦ୍ଧରେ ବାମପନ୍ଥୀ ଦଳମାନେ ପ୍ରତିବାଦ ଆମେ କରୁଛୁ ଏବଂ ଆମେ ଆଶା କରୁଛୁ ରାଜ୍ୟ ସରକାର ତୁରନ୍ତ ୟା ବିରୁଦ୍ଧରେ ପ୍ରତିବାଦ କରନ୍ତୁ।
ତୈଳ ଦର ବୃଦ୍ଧି ଯୋଗୁଁ ସମସ୍ତ ଜିନିଷର ଦରଦାମ ବଢ଼ୁଛି। ଯେତେବେଳେ କୋଭିଡ଼ରେ ଲୋକମାନଙ୍କର ଆୟ କମିଯାଇଛି, ସେତେବେଳେ ତେଲ ଦାମ ବଢ଼େଇ, ସମସ୍ତ ଜିନିଷପତ୍ର ଦାମ ବଢ଼େଇ ଲୋକଙ୍କୁ ସେମାନେ ଶୋଷୁଛନ୍ତି। କେନ୍ଦ୍ର ସରକାରଙ୍କର ନିଷ୍ପତ୍ତିରେ କିଛି ନୀତି ନିୟମ ନାହିଁ। ଆର୍ଥିକ ସଙ୍କଟ ଦେଖାଦେଇଛି, ସରକାର ସେଗୁଡ଼ିକୁ ମୁକାବିଲା କରିବା ପରିବର୍ତ୍ତେ ତାଙ୍କର ଏକମାତ୍ର କାମ ହେଇଛି, ଯେଉଁ ସଙ୍କଟ ଅଧିକ ହେଇଛି, ବଡ଼ ବଡ଼ ଲୋକଙ୍କଠୁ ପଇସା ଆଦାୟ କରାଯାଇ ପାରୁନାହିଁ, ତାଙ୍କୁ ଛାଡ଼ ଦିଆଯାଉଛି। ଇଆଡ଼େ ସାଧାରଣ ଲୋକଙ୍କୁ ସେମାନେ ତଣ୍ଟି ଚିପିକି ଶୋଷଣ କରୁଛନ୍ତି ଟିକସ ବଢ଼େଇକି। ଏ ଟିକସ ବଢ଼େଇବାର କିଛି କାରଣ ନାହିଁ। ଆନ୍ତର୍ଜାତିକ ସ୍ତରରେ 160 ଲିଟର ଯେଉଁ ବ୍ୟାରେଲ ରହୁଛି, ତା'ର ଦାମ ହେଉଛି ମାତ୍ର $40। ତାହେଲେ ଏତେ ଦାମ କରିବାର କାରଣ କ'ଣ ଅଛି? ସରକାର ତା'ର ଜବାବ କିଛି ଦେଇପାରୁନାହାନ୍ତି। ସରକାର ଭାବୁଛନ୍ତି ଲୋକଙ୍କୁ କେତେ ଶୋଷଣ କରାଯାଇପାରେ। ଆମେ ବାମପନ୍ଥୀ ଦଳମାନେ ଆକୁ ବିରୋଧ କରୁଛୁ ଏଇଥିପାଇଁ ଯେ ଗୋଟେ ପକ୍ଷରେ ସରକାର ଦରଦାମ ବଢ଼େଇ ଚାଲିଛନ୍ତି, ଅନ୍ୟ ପକ୍ଷରେ ଲକଡାଉନ୍ ଯୋଗୁଁ ପ୍ରତିବାଦ ପ୍ରତିରୋଧର କଣ୍ଠଟାକୁ ସେମାନେ ରୁଦ୍ଧ କରିଦେଇଛନ୍ତି। ଅର୍ଥାତ୍ ଗଣତାନ୍ତ୍ରିକ ଅଧିକାର, ନାଗରିକ ଅଧିକାର, ଟ୍ରେଡ୍ ୟୁନିୟନ ଅଧିକାର, ୟା ଉପରେ ସେ ଆକ୍ରମଣ କରିଛନ୍ତି। ଏ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଅବସ୍ଥା ଏବଂ ଦେଶରେ ବସ୍ତୁତ ଏକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରି ଲୋକଙ୍କ ଉପରେ ଏ ଟିକସ ବୋଝ ସରକାର ଲଦିଛନ୍ତି। ଯଦି ସରକାର ଆକୁ ଦାମ ନ କମେଇବେ, ଏ ପ୍ରତ୍ୟେକ ଦିନ ଯେଉଁ ଦାମ ବଢ଼ି ଚାଲିଛି ତାର ଧାରା ଯଦି ନ ତାକୁ ବନ୍ଦ ନ କରିବେ, ତାହେଲେ ଆଗାମୀ ଦିନରେ ଆହୁରି ବଡ଼ ବଡ଼ ଆନ୍ଦୋଳନ ହେବ, ସାଧାରଣ ହରତାଳ ଭିତରକୁ ଯିବାକୁ ଆମେ ବାଧ୍ୟ ହେବୁ।